ହରି ହେ ଆସ ହେ ପ୍ରଭୁ, ଏ ଦିନ କିଞ୍ଚନ ବାରେ ଦୟା କର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନୀ, ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟଙ୍ଗ ବିଧିହୃତଂ ଯା ହବିରି ଚାଚ ହୋତ୍ରୀ ଯେତ୍ୱେ କାଳ ବିଧତଃ ଶ୍ରୁତି ବିଷୟ ଗୁଣ ଜାସ୍ତିତ୍ୱ ଭାବ୍ୟ ବିଶ୍ୱ ଜାମାହୁ ସର୍ବବୀଜ ପ୍ରକୃତିରତିଜୟା ପ୍ରାଣିନଃ ପ୍ରାଣବନ୍ତ ପ୍ରଦକ୍ଷାର୍ଭେ ପ୍ରପନ୍ନ ତନୁଭିରବତୁ ପ୍ରସ୍ତାଭିରେଷ୍ଟାଭିରେଷା। ନମସ୍ତେ ଶ୍ରୀ ଗୁରୁ ପାଦସ୍ୟ କୃଷ୍ଣ ବସ୍ତମ୍ଭ ବନ୍ଦୟ।
ସର୍ବାଦୌ ଅଦ୍ୟ ଏ କଳାକୁ ଉପଭୋଗ କରୁଥିବା ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଜ୍ଞାନୀ ଗୁଣୀ ବାଗ୍ମୀ ଏବଂ ବିବେକୀ ସମଧର୍ମୀ ସମମର୍ମୀ ଯୁବବନ୍ଧୁ, ତତ୍ସଙ୍ଗେ ସଙ୍ଗେ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ବିଚାର କରୁଥିବା ମୋର ବିଚାରପତି ମହୋଦୟ ଏବଂ ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟପ୍ରେମୀ ବନ୍ଧୁବର୍ଗ ସମେତ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ପ୍ରତ୍ୟେକ ମହିୟସୀ ମାତୃକଳ୍ପା ସମସ୍ତଙ୍କୁ ନରନାରାୟଣ ରୂପରେ ଦର୍ଶନ କରିସାରିବା ପରେ ଏ ଅକିଞ୍ଚନ ଏ ଅବୋଧ ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମ ଜୀବନ ଯୌବନ ସମର୍ପଣ କରିସାରିବା ପରେ ଆଜ୍ଞା ଜଞ୍ଜାଳରୁ କିଛି ସମୟ ପାଇଁ ବିରତି ନେଇ କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ପାଦରେ ନୂପୁର ବାନ୍ଧି କ୍ଷୁଦ୍ର କଳାକାର ହିସାବରେ ଆପଣଙ୍କ ଗହଣରେ ଦୁଇ ଚାରି ପଦ କଥା କହିବାର ଯେହେତୁ ଭଗବାନଙ୍କର କୃପା ମିଳିଛି, ଆପଣମାନଙ୍କର ଆଶୀର୍ବାଦ ମିଳିଛି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଜି ମୋ ପ୍ରତି ଅଜାଡ଼ି ହୋଇଯାଇଛି। ଏ ଅକିଞ୍ଚନ ଅବୋଧ ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିବ। କଲ୍ୟାଣୀ ସଂକର୍ଷଣ ଏ ଅନୁଷ୍ଠାନର କର୍ମକର୍ତ୍ତା ସମେତ ଏ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରିବା ନିମନ୍ତେ ପରମ ବ୍ରହ୍ମ ଚିର ଚିନ୍ମୟ ଠାକୁରଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ବହୁ କ୍ଷୁଦ୍ର ବାଟୋଇଟି ହୋଇ ଗୋଟିଏ ମଙ୍ଗଳାଚରଣ ପାଠ କରିବା ବିଧେୟ। ବାବୁରେ ସଂକର୍ଷଣ,
ଶୁଣ ଶୁଣ, ମଙ୍ଗଳାଚରଣଟା ରାଧାକୃଷ୍ଣଙ୍କ ଉପରେ ହବ, ଚାପ ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ବାବୁରେ ସଂକର୍ଷଣ, ଏ ସଂସାର ଭିତରେ ଏ କଳାକୁ ଉପଭୋଗ କରୁଥିବା ବ୍ୟକ୍ତିମାନଙ୍କୁ ଏ କ୍ଷୁଦ୍ର କଳାକାର ଆଜ୍ଞା କଣ ବା ଦେଇପାରିବ? କିନ୍ତୁ କବିଙ୍କର ଲେଖାରୁ ଗୋଟିଏ ପଦ ଉଦ୍ଧୃତ କରି ଗୋଟିଏ ପଦ ମଙ୍ଗଳାଚରଣ ପାଠ କରିବା, ସେଇଥିରେ ଗୋଟିଏ ପଦାର୍ଥ ହବ। ସେ ପଦାର୍ଥକୁ ଯିଏ ଆସ୍ୱାଦନ କରିବ ନିଶ୍ଚିନ୍ତ ଭାବରେ ଆଜ୍ଞା ଭବ ସଂସାର ଭିତରେ ତାର ତ୍ରିତାପ ରହିବ ନାହିଁ, ଦୁଃଖ ରହିବ ନାହିଁ, ନିଶ୍ଚିନ୍ତରେ ସୁଖ ପ୍ରାପ୍ତ ହବ, ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିବ। ବାବୁ ଆପଣ ମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଏ ସଂସାର ଭିତରେ ଆଜ୍ଞା ହରି କଥା କରି କଥା ଭାତ ଲୁଗା ଚାରି କଥା, ଏ ଯେତେ ସଂସାରରେ ଅଛି ଆଜ୍ଞା, ଯେତେ ପୁରାଣକୁ ଉନ୍ମୋଚନ କରିବେ ବେଶୀ ରାଧା କୃଷ୍ଣଙ୍କର କଥା ବାହାରିବ ରେ ବାବୁ।
ଆଜ୍ଞା, କଣ କହିଲେ?
କାରଣ ଭଗବାନ ହେଉଛନ୍ତି ପରମ ବ୍ରହ୍ମ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ କାରଣ ସର୍ବ କାରଣ। ଜଗନ୍ନାଥ ଦାସ କହିଲେ କର୍ଣ୍ଣ ଗୃହରେ ଯଦି କୃଷ୍ଣ କଥା ଶ୍ରବଣ ନ କରୁ ତାହେଲେ ଆଜ୍ଞା ଏ ସଂସାର ଭିତରେ ନିଶ୍ଚିନ୍ତ ତତେ ଭବ ବାଧା ଲାଗିବ। ବାବୁ ଜଗନ୍ନାଥ ଦାସ କପିଳ ପୂଜା ପଣ୍ଡାଙ୍କର ପୁଅ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ସାତଲହଡ଼ି ମଠଠାରେ କଲମ ଗୁଣ ଲେଖୁ ଲେଖୁ ଗୋଟିଏ ପଦ ତାଙ୍କର ଉଦ୍ଧୃତ କରେ। ଆରେ ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। କୃଷ୍ଣ ମାୟାରେ ଦିଅ ଚିତ୍ତ, ଶରୀର ହୋଇବ ପବିତ୍ର। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ବର୍ଗେ, ଆଜ୍ଞା ଜଗନ୍ନାଥ ଦାସ ମହୋଦୟ କହିଲେ କୃଷ୍ଣ କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଆପଣମାନଙ୍କର ତାଙ୍କୁ ସମ୍ମତ ଜଣାଇବା ପାଇଁ ଓଡ଼ିଆର ଆଉ ଜଣେ ଗର୍ବ ଗୌରବ ଆଜ୍ଞା ସେ ମଧ୍ୟ ଗୋଟିଏ ପ୍ରମାଣ କରନ୍ତି। ବହି ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ ମହୋଦୟ। କହିଲେ କରଳା ହେ ସାଧୁ ଜନ ମାନେ ମନ ଏକ ତାନ ମାନେ ମନ ଏକ ତାନ କର୍ଣ୍ଣ ଡେରି କମଳ ନୟନ କଥାକୁ।
ସେ କୃଷ୍ଣଙ୍କର ପଦାବ୍ଜରେ ଯଦି ମନୋନିବେଶ କରିବୁ, ଏ ଭବ ସଂସାରରୁ ନିଶ୍ଚୟ ତ୍ରାହି ପାଇବୁ। ଆପଣମାନଙ୍କର କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ କହନ୍ତି ପଡ଼ିଲେ, କହିଲେ ମାନବଗଣ, ଏ ସଂସାର ମଧ୍ୟରେ କୃଷ୍ଣ ବିନା ଆଉ ଅନ୍ୟ ଗତି ନାହିଁ। ତେଣୁ କଜଳ କାଳିଆ କାଇ ଚମାଳିଆ ଚରଣକୁ ମନ ଯାରେ, ପଦ୍ମାଳୟପତି ପାଦ ପଙ୍କଜରୁ ସୁଧା ମକରନ୍ଦ ଆରେ। କଜଳ କାଳିଆ କାଇ
ଟିକେ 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 କଣ କହୁଛନ୍ତି?
କାଳିଆ କାଇ ଚମାଳିଆ ଚରଣକୁ ମନ ଯାରେ। ପଦ୍ମାଳୟପତି ପାଦ ପଙ୍କଜରୁ, ପଦ୍ମାଳୟପତି ପାଦ ପଙ୍କଜରୁ ସୁଧା ମକରନ୍ଦ ପାରେ। କଜଳ କାଳିଆ କାଇ ଚମାଳିଆ ପରଣକୁ ମନ ଯାରେ। ତେଣୁ ସେ କୃଷ୍ଣ କଥାରେ ଗୋଟିଏ ଆଜ୍ଞା ପାନଟି ଆପଣମାନଙ୍କୁ ଦେବି ବୋଲି ଭାବିଛି। କହିଲେ ଦ୍ୱିଜବର ଯସ୍ୟ ପତ୍ରା ଆଜ୍ଞା କୁଆଳି ଟାଣ ଚୂର୍ଣ୍ଣୟ କେଶ ନଗରସ୍ୟ ଗୁଣ୍ଡି ତ୍ରିତାପ ବାଧ୍ୟତେ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ବର୍ଗେ, ଭଗବାନ କହିଲେ ଦ୍ୱିଜବର ଯସ୍ୟ ପତ୍ରା, ମୋ ପାନକୁ ଖାଇବାକୁ ହେଲେ ଗୋଟିଏ ପତ୍ର ଆବଶ୍ୟକ। ସେ ପତ୍ରଟି ହେଉଛି ଦ୍ୱିଜ ବୋଲନ୍ତି ଆଜ୍ଞା ବ୍ରାହ୍ମଣ, ଯିଏ ଦୁଇଥର ଜନ୍ମ ଗ୍ରହଣ କରିଥାନ୍ତି ତାଙ୍କୁ କହନ୍ତି ଦ୍ୱିଜ। ତେଣୁ ବ୍ରାହ୍ମଣ କାହାକୁ କହନ୍ତି? ଜନ୍ମ ନ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଆଜ୍ଞା ପତ୍ର ଯଦି ହେଲେ ବ୍ରାହ୍ମଣ, ତାହେଲେ ଗୁଆଟିଏ ଦରକାର। ଗୁଆଳି ଟାଣ ଚୂର୍ଣ୍ଣୟ, ଏ ଗୋପୀ ରସାମୃତକୁ ଯିଏ ପାନ କରିଛି, ଗୋପୀ ଭାବକୁ ଯିଏ ବହିଛି, ସେ ଗୋପୀ ମାନେ ହେଲେ ଆଜ୍ଞା ଗୁଆ। କେଶ ନଗରସ୍ୟ ଗୁଣ୍ଡି, କଂସର ନଗରକୁ ସଦଳ ବଳ ଧ୍ୱଂସ କରି ଭଗବାନ ଗୁଣ୍ଡି ରୂପରେ ପଡ଼ି ସେ ପାନଟିକି ଯିଏ ଆସ୍ୱାଦନ କରିବ, ଏ ଭବମୟ ସଂସାରରେ ତ୍ରିତାପ ବାଧା ହେଉଛି ଆଜ୍ଞା ଆଦି ଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ।